Guys, welcome back to another vlog video. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ତ ଗାଇଜ୍, ଏଠି ବର୍ତ୍ତମାନ ଆମେ ଆସିଛୁ କୋରାପୁଟକୁ। ଆଉ କୋରାପୁଟରେ ରଥ ଯେଉଁ ଟଣା ହେଇଥିଲା, ତାର ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ଆଉ ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସିଛୁ। ଆଉ ଏଠି ଯେତେ ଦିନ, 9 ଦିନ ପର୍ଯ୍ୟନ୍ତ ଯାହା ଯେଉଁ ରଥ ରହିବ, ସେ ପର୍ଯ୍ୟନ୍ତ ଏଠି ମେଳା ପଡ଼େ ଆଉ ଲୋକମାନେ ବହୁତ ଆସନ୍ତି। ଭଜନ ସନ୍ଧ୍ୟା ମଧ୍ୟ ହେଉଛି, ଲୋକମାନେ ବହୁତ ଆସୁଛନ୍ତି। ଦେଖିପାରୁଥିବେ ପୁରା ଗହଳି, କେତେ ଗହଳି। ଆଉ ମୋ ସହିତ ଆସିଛନ୍ତି ଆମର କୁମ୍ଭ ଭାଇ। ଏଠି ଖାଲି ଝିଅଙ୍କୁ ଲାଇନ୍ ମାରୁଛନ୍ତି, ଆଉ କିଛି କାମ ନାହିଁ। ଫୋନ୍ରେ ଗପୁଛନ୍ତି, ଝିଅଙ୍କୁ ଲାଇନ୍ ମାରୁଛନ୍ତି। ବର୍ତ୍ତମାନ ଆମେ ଆସୁଛୁ, ବୁଲୁଛୁ। ଆଉ ମକା ମଧ୍ୟ ଆମେ ଖାଇସାରିଲୁଣୁ। ଆଇସ୍କ୍ରିମ୍ କୁମ୍ଭ ଭାଇ ଦେଲେ, ବଢ଼ିଆ ଲାଗିଲା, ଖାଇଦେଲି। ଆଉ ବର୍ତ୍ତମାନ ଆମେ ବୁଲୁଛୁ, ଦେଖିବା ଆଗକୁ ଭଜନ ସନ୍ଧ୍ୟା ହେଉଛି, ଲୋକମାନେ ମଧ୍ୟ ବହୁତ ଅଛନ୍ତି, ଫୁଲ୍ ଏନ୍ଜୟ ହେଉଛି ଏଠି। ଭାଇ ବଳଭଦ୍ର, ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥଙ୍କର ରଥ ମଧ୍ୟ ଆଗରେ ତିନି ରଥ ଅଛି। ଛୁଆଙ୍କ ଖେଳନା ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି ଦେଖିବାକୁ, ବୁଲିକି ଏନ୍ଜୟ କରୁଛୁ। କାରଣ କୋରାପୁଟ ଏତେ ବଢ଼ିଆ ଜାଗା। ଯେଉଁ କୋରାପୁଟରେ ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଶାବରୀ କ୍ଷେତ୍ର ବୋଲି କୁହାଯାଉଛି। ପ୍ରଭୁ ଜଗନ୍ନାଥଙ୍କୁ ଏଠି ଶବରମାନେ ପୂଜା କରୁଥିଲେ। କୁମ୍ଭ ଭାଇ, ନୀଳମାଧବ ରୂପରେ ପୂଜା କରୁଥିଲେ ନା କ'ଣ? ଏଇଠି ଜଗନ୍ନାଥଙ୍କୁ ନୀଳମାଧବ ଭାବରେ ପୂଜା କରୁଥିଲେ। ଆଉ ସେଥିପାଇଁ ଏଠି ବହୁ ପୁରାତନ କାଳରୁ ଗୋଟେ ମନ୍ଦିର ଅଛି, ଶାବରୀ କ୍ଷେତ୍ର ମନ୍ଦିର ଅଛି। ଏଠି ଲୋକମାନେ ପୂଜା କରନ୍ତି ଭଗବାନଙ୍କୁ। ଆଉ ରଥ ଯେଉଁ ପ୍ରଥମ ଯେଉଁ ଟଣା ହେଲା ଜଗନ୍ନାଥଙ୍କର ଶନିବାର ଦିନ, ସେଇଦିନ ଶବରମାନେ ଆସିଲେ, ପୂଜା କଲେ, ତାପରେ ରଥକୁ ଠାକୁର ଗଲେ ଆଉ ତାପରେ ରଥ ଟଣା ହେଲା। ସେ ପର୍ଯ୍ୟନ୍ତ ରଥ ଟଣା ହେଇନଥିଲା। ଆଉ ମୁଁ ମଧ୍ୟ ପ୍ରଥମ ଅନୁଭୂତି, କୋରାପୁଟର ପ୍ରଥମ ରଥ ଟଣା, ବହୁତ ଭଲ ଲାଗିଲା, ଏନ୍ଜୟ ମଧ୍ୟ କଲି। ଆଉ ଦେଖିବା ବାହୁଡ଼ା ଅଛି, ତାପରେ ବାହୁଡ଼ା ଦିନ ବି ମଧ୍ୟ ରଥ ଟାଣିବା। ବଳଭଦ୍ରଙ୍କର ରଥ ଏଇଟା, ଆଉ ତାପରେ ମଝିଟା ହେଉଛି ମା ସୁଭଦ୍ରାଙ୍କର, ପଛଟା ପ୍ରଭୁ ଜଗନ୍ନାଥ।
ତାପରେ କୁମ୍ଭ ଭାଇର ମୋର ଜୋତାକୁ ଜୋତା ଷ୍ଟାଣ୍ଡରେ ରଖି ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରିବା ଲାଗିଲୁ। ଆରେ ଭାଇ, ଟିକେ ସାଇଡ଼୍ ଦିଅ, ଏତେ ଭିଡ଼, ବାପରେ! ଏମିତି ଲାଗୁଛି ସତରେ ମୁଁ ପୁରୀକି ପଳେଇଆଇଛି। କାରଣ ଆନ୍ଧ୍ର ବର୍ଡ଼ରଟା ଏଇ ପାଖରେ, ତେଣୁ ବାହାର ଷ୍ଟେଟ୍ର ଲୋକ ମଧ୍ୟ ଏଠିକି ବହୁତ ଆସିଛନ୍ତି, ବହୁତ ଜନଗହଳି। ଆମମାନଙ୍କୁ ଭଗବାନଙ୍କ ଦର୍ଶନ କରିବାକୁ ମିଳିବ କି ନାହିଁ ମୋତେ ସନ୍ଦେହ ହେଉଛି, କାରଣ ଏତେ ଭିଡ଼, ମୁଁ ତ କୁଆଡ଼େ ହଜିଯିବି। ତ ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା ଏବଂ ଭଗବାନଙ୍କ ଦର୍ଶନ କରିବା। ଏଠି ଭଗବାନଙ୍କ ଦର୍ଶନ କରିବାକୁ ହେଲେ ପ୍ରଥମେ ଲାଇନ୍ ଲଗାଇବାକୁ ପଡ଼ିବ। ଶେଷରେ ବହୁତ ସମୟ ଲାଇନ୍ ଲଗାଇବା ପରେ ଭଗବାନଙ୍କର ଦର୍ଶନ କରିବାକୁ ମିଳିଲା, ଆଉ ବହୁତ ଦୂରରୁ, କାରଣ ପାଖକୁ ଯାଇ ହେଲାନି, ଲୋକ ଗହଳି। ତ ଆଜି ଯେହେତୁ ହେରାପଞ୍ଚମୀ, ତେଣୁ ବହୁତ ଭିଡ଼ ଲାଗିଛି। ଆଉ କିଛି ସମୟ ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ ଏବଂ ଭଗବାନଙ୍କର ରଥକୁ ଭାଙ୍ଗି ଭଗବାନଙ୍କୁ ଶୀଘ୍ର ରିଟର୍ଣ୍ଣ କରିବାକୁ କହିବେ। ହେଇ ଦେଖନ୍ତୁ, ମା ଲକ୍ଷ୍ମୀ ସାଆନ୍ତାଣି ଶ୍ରୀମନ୍ଦିରରୁ ଏବେ ଆସିଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ଲକ୍ଷ୍ମୀ ହେରାପଞ୍ଚମୀ ଦିନ ଶ୍ରୀମନ୍ଦିରରୁ ଆସି ପ୍ରଭୁ ଜଗନ୍ନାଥଙ୍କ ରଥକୁ ଭାଙ୍ଗିବେ ଏବଂ ତାଙ୍କର ପ୍ରିୟ ପୂଜାରୀ ବଡ଼ ପଣ୍ଡାକୁ ସେ ରଥରେ ବାନ୍ଧି ପ୍ରଭୁ ଜଗନ୍ନାଥଙ୍କୁ ଶୀଘ୍ର ଲେଉଟିବାକୁ ଶ୍ରୀମନ୍ଦିରକୁ କହିଯିବେ। ଆଉ ଦେଖନ୍ତୁ କେତେ ଲୋକ ଏଠି, ବହୁତ ଜନଗହଳି। ଆଉ ମାଆଙ୍କୁ କେତେ ଶ୍ରଦ୍ଧାର ସହିତ କାନ୍ଧରେ କାନ୍ଧେଇ ନେଇ ପୂଜାରୀମାନେ ଆସୁଛନ୍ତି। ସତେ ଯେମିତି ଲାଗୁଛି ମା ସ୍ୱୟଂ ବିଜେ କରିଅଛନ୍ତି। ଦେଖିପାରୁଥିବେ ବହୁତ ଜନଗହଳି ଏଠି। ତ ଏ ମାଉସୀମାନଙ୍କୁ ଦେଖ, କେମିତି ରଥକୁ ଛୁଇଁ ପ୍ରଣାମ କରିବାକୁ ଲାଗିଛନ୍ତି। ଆଉ କିଛି କିଛି ଭାଇ ତ ଯେଉଁ ଫୁଲ ମାଆଙ୍କ ଠାରୁ ଗଳି ପଡ଼ୁଛି, ତାକୁ ନେଇ କିପରି ପକେଟ୍ ଭିତରେ ପୂରେଇ ଦେଉଛନ୍ତି। ଆଉ କୁମ୍ଭ ଭାଇ ତ ଏଠି ଗଳି ପଡ଼ିଥିଲେ ଫୁଲ, ମୁଁ ତାକୁ କହିଲି ନେଇ ଆସ, ନେଇ ଆସ। ସେ ଯାଇକି ଶୀଘ୍ର ଫୁଲକୁ ଆଣି ପକେଟରେ ରଖିଲେ। ମୁଁ ମଧ୍ୟ ଗୋଟେ ଫୁଲ ଏଠି ପାଇ ପାଖରେ ରଖିଛି। କୁହାଯାଏ ଯେ ଏହି ଫୁଲକୁ ରଖିଲେ ମା ଲକ୍ଷ୍ମୀ ସର୍ବଦା ପାଖରେ ରୁହନ୍ତି ବୋଲି, ଆଉ ଧନର କେବେ ସମାପ୍ତି ହୁଏନି। ଏଇଠି ଦେଖନ୍ତୁ, ବଡ଼ ପଣ୍ଡା ଅଲରେଡ଼ି ରଥରେ ବନ୍ଧା ହେଇସାରିଲେଣି। ଏଠି ମା ଲକ୍ଷ୍ମୀ ରଥ ଚାରିପଟେ ବୁଲୁଛନ୍ତି। ତାପରେ ରଥକୁ ଭାଙ୍ଗି ପୁଣି ଫେରିଯିବେ ଶ୍ରୀମନ୍ଦିରକୁ ଏବଂ ପ୍ରଭୁଙ୍କୁ କହିଯିବେ ଆପଣ ଶୀଘ୍ର ଫେରି ଆସନ୍ତୁ ବୋଲି। 9 ଦିନ ପରେ ପ୍ରଭୁ ଜଗନ୍ନାଥ ମା ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କ ସହିତ ପୁଣି ରିଟର୍ଣ୍ଣ କରିବେ ନିଜର ଶ୍ରୀମନ୍ଦିରକୁ, କ୍ଷେତ୍ରବାସୀଙ୍କ ପାଖକୁ। ଏହି ପ୍ରଥା।
ଏମିତିକା ଲୀଳା କରନ୍ତି ଜଗନ୍ନାଥ। ଆଜି ଆପଣମାନେ ଯେଉଁ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଭେଟ ଦେଖୁଥିଲେ, ଏଇଟା ହେଉଛି ଆଜି ଆମେ ଯେଉଁ ଜିନିଷକୁ ଓମେନ୍ ଏମ୍ପାୱାରମେଣ୍ଟ କହୁଛୁ, କିନ୍ତୁ ଓମେନ୍ ଏମ୍ପାୱାରମେଣ୍ଟ ବହୁତ ଆଗରୁ ଥିଲା, ଯେଉଁଟାକୁ ଆଜି ଆମେ ଗ୍ରହଣ କରୁଛୁ। ମହାଲକ୍ଷ୍ମୀ ଆଡ଼ପ ମଣ୍ଡପକୁ ଆସିଲେ, ଜଗନ୍ନାଥଙ୍କୁ ଅନୁରୋଧ କଲେ, କିନ୍ତୁ ତାପରେ ଜଗନ୍ନାଥଙ୍କର ପରମ ଭକ୍ତ।
ବଡ଼ପଣ୍ଡାକୁ ରଥରେ ବାନ୍ଧି ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରସ୍ଥାନ କଲେ।
ତ ଗାଇସ୍, ଆମର ଟିକେ ଲେଟ୍ ହେବ ବର୍ତ୍ତମାନ, ସେଥିପାଇଁ ଆମେ ବର୍ତ୍ତମାନ ଖାଇବା ଅର୍ଡ଼ର କରିବାକୁ ଆସୁଛୁ। ହଁ।
ତେଣୁ ଏଠୁ ଆମେ ତନ୍ଦୁରୀ ରୁଟି ଆଉ ପନିର ମିକ୍ସ ସବଜି ଅର୍ଡ଼ର କଲୁ। ଭାଇଙ୍କୁ ପଚାରିଲୁ କେତେ ସମୟ ଲାଗିବ, ଭାଇ କହିଲେ କିଛି ସମୟ ୱେଟ୍ କର, ଆପଣଙ୍କ ଅର୍ଡ଼ର ଆସିଯିବ। ତେଣୁ ଚାଲନ୍ତୁ ଏଠି କିଛି ସମୟ ବସିବା, ଅପେକ୍ଷା କରିବା କେତେବେଳେ ଖାଇବା ଆସୁଛି, ତାପରେ ଖାଇବା, କିଛି ସମୟ ବୁଲି ତାପରେ ରିଟର୍ଣ୍ଣ କରିବା। ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, ପାଖରେ ହିଁ ଗୁଣ୍ଡିଚା ମନ୍ଦିର ପାଖରେ ଅଛି। କେତେବେଳେ ସମୟ ପାଇଲେ ନିଶ୍ଚିତ ଭାବରେ ଆସିବେ। କୋରାପୁଟ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍। ଏଠି ପାହାଡ଼ ଏରିଆ ବୋଲି କୁହାଯାଏ।
ଆଉ ଖାଇଦେଇକି ତାପରେ ଯିବା, କିଛି ସମୟ ବୁଲିବା, ତାପରେ ଏନ୍ଜୟ ଟିକେ କରିବା, ଭଜନ ସନ୍ଧ୍ୟା ଗୀତ ଟିକେ ଶୁଣିବା। ଆକ୍ଚୁଆଲି ଭଜନ ସନ୍ଧ୍ୟା ମୋତେ। ସୋ ଗାଇସ୍, ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ ଖାଇବାକୁ, ଆଉ ସେମାନେ କହିଲେ ଅଧଘଣ୍ଟେ ଲେଟ୍ ହେବ, ତେଣୁ ଆମେ ୱେଟ୍ କରିଛୁ, ଆସିଲେ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଭଏସ୍ଟା କ୍ଲିଅର୍ ଶୁଭୁନଥିବ, କାରଣ ଟିକେ ନଏଜ୍ ଆସୁଥିବ, ଭଜନ ସନ୍ଧ୍ୟା ହେଉଛି ସେଠି, ଗୀତ ଯେହେତୁ ବାଜୁଛି, ତେଣୁ ନଏଜ୍ ଆପଣଙ୍କର ବହୁତ ଜୋର ହେଉଥିବ। ହାଲକା ହାଲକା ଭୋକ ବି ଟିକେ ଲାଗିଲାଣି। ଆଉ ମକା ଖାଇଥିଲୁ କୁମାରୀ ମୋର, ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ। ଦେଖାଯାଉ କେତେବେଳେ ଆସୁଛି, ଅପେକ୍ଷା କରିଛୁ। କୁମାରୀ ମୋବାଇଲ ଧରିକି ଏଠି ଆହୁରି ମଧ୍ୟ ଅଛନ୍ତି, ଆସୁଛନ୍ତି ପିଲାମାନେ ହୋଟେଲକୁ ଖାଇବାକୁ। ସେପଟରେ ପିଜା ସେଣ୍ଟର ମଧ୍ୟ ଅଛି। ବହୁତ ଭଲ ପ୍ଲେସ୍ କୋରାପୁଟଟା, ବହୁତ ଭଲ ପ୍ଲେସ୍ଟା। ଆଉ ଶାବରୀ କ୍ଷେତ୍ର, ଏଇଟା ଶାବରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର। ତମର ଖାଲି ଆଉ ମନ କଣ ଦେଖିପାରୁଥିବେ, ମୋ ପାଖକୁ ବର୍ତ୍ତମାନ କ୍ୟାଟଲଗ୍ଟା ପଳେଇ ଆସିଛି, ଅମ୍ବିକା ଟେଷ୍ଟି ବାଇଟ୍ସ। ଏଠି ସବୁ ପ୍ରକାର ଜିନିଷ ମିଳେ, ଯେପରି ଇଣ୍ଡିଆନ୍ସ, ଚାଇନିଜ୍, ତନ୍ଦୁରୀ। ଆଉ ନିଜ ଆପଣଙ୍କର ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ହିଁ ଭଲ ଭଲ ଜିନିଷ ଆପଣ ପାଇପାରିବେ। ଏଠି ଯାହା ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ଭେଜ୍ ଅଛି, ନନଭେଜ୍ ମଧ୍ୟ ଅଛି, ନୁଡ଼ଲ୍ସ, ସ୍ନାକ୍ସ ଅଛି। ଆପଣ ଯାହା ବି ଅର୍ଡ଼ର କରି ଖାଇପାରିବେ। ତନ୍ଦୁରୀ ମଧ୍ୟ ଭଲ ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ଦେଖିପାରୁଥିବେ, କମ୍ ପ୍ରାଇସ୍ ଦେଖିପାରୁଥିବେ। ଏଠି ଭେଜ୍ ଅଛି 50ରୁ ଷ୍ଟାର୍ଟିଂ ଆଉ 80 ପର୍ଯ୍ୟନ୍ତ ଅଛି। ନନଭେଜ୍ ମଧ୍ୟ ସେଇଭଳି 60ରୁ ଷ୍ଟାର୍ଟିଂ 80 ପର୍ଯ୍ୟନ୍ତ ଅଛି। ଏଠି ସ୍ନାକ୍ସ ମଧ୍ୟ ରହୁଛି। ତ ଗାଇସ୍, ଫାଇନାଲି ଆମର ଖାଇବା ରେଡ଼ି ହେଇଗଲାଣି, ଆଉ ଆମେ ୱେଟ୍ କରିଛୁ, ଦେଖିବା କେତେବେଳେ ଖାଇବା ଆସୁଛି। ବର୍ତ୍ତମାନ ବସିଛୁ, ହାତ ଧୋଇକି ବସିଗଲୁ। ତ ଗାଇସ୍, ଖାଇବା ବହୁତ ଟେଷ୍ଟି। ଆଉ ଆପଣମାନେ ଆସନ୍ତୁ କେତେବେଳେ କୋରାପୁଟ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ରେଷ୍ଟୁରାଣ୍ଟଟା ଅଛି, ନିଶ୍ଚୟ ଭାବରେ ଟେଷ୍ଟ କରିବେ, ବହୁତ ଭଲ ଟେଷ୍ଟ ହେଇଛି। ପନିର ମିକ୍ସ ଆଉ ତନ୍ଦୁରୀ ରୁଟି। କୁମ ଭାଇ ତ ଖାଇ ଚାଲିଛନ୍ତି, ମୁଁ ମଧ୍ୟ 2ଟା ଖାଇଲା ପରେ ମୋର ଆଉ ଇଚ୍ଛା ହେଉନି ଖାଇବା ପାଇଁ, ପୁରା ବହୁତ ପେଟ ଭରିଗଲାଣି। ତ ଖାଦ୍ୟ ବହୁତ ଟେଷ୍ଟି ଅଛି। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଠି ମୁଁ ରୁମ୍ରେ ଯେଉଁ ଠାକୁର ଅଛି ସେଥିପାଇଁ ଗୋଟେ ଗ୍ଲାସ୍ ଆଉ ଗୋଟେ ଥାଳିଆ କିଣିଲି, ଭଗବାନଙ୍କୁ ପ୍ରସାଦ ଦେବି ଆଉ ପାଣି ଦେବି ପୂଜା କରିବା ପାଇଁ। ରୁମ୍ରେ ନଥିଲା, ତ ସେଥିପାଇଁ ଗୋଟେ କିଣିଲି। ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ପିତ୍ତଳର ସବୁ, ତମ୍ବା ପିତ୍ତଳର ସବୁ, ଆଉ କଚ୍ଛ ମଧ୍ୟ ଅଛି। ମଉସାଙ୍କର ବିଭିନ୍ନ ବିଭିନ୍ନ ଜିନିଷ, ଶଙ୍ଖ ମଧ୍ୟ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଶଙ୍ଖ ସବୁ ଅଛି। ମଉସା, କେତେ ଶଙ୍ଖ ରେଟ୍? 250। ବାଜିବ ତ? ଦେଖିପାରୁଥିବେ ବଢ଼ିଆ ଶଙ୍ଖ, 250 ଟଙ୍କା ହେଇଯାଉଛି। ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଶଙ୍ଖ ଅଛି, ଦେଖିପାରୁଥିବେ। ମଉସା, ଶଙ୍ଖ ନାଁ କ'ଣ? ଏଇଟା ଦେଖନ୍ତୁ ପଞ୍ଚମୁଖୀ। ଯଦି ଆପଣ କେହି ଜାଣିନଥିବେ ଶଙ୍ଖ ନା, ଏଇଟା ହେଉଛି ପଞ୍ଚମୁଖୀ ଶଙ୍ଖ। ଦେଖିପାରୁଥିବେ ଖୋଲା ହେଇଗଲା। ବର୍ତ୍ତମାନ ଏବେ ରୁମ୍କୁ ଯିବା। ଖିଆ ମଧ୍ୟ ହେଇଗଲା। ମା ଲକ୍ଷ୍ମୀ ମଧ୍ୟ ଆସିକି ଜଗନ୍ନାଥଙ୍କ ରଥ ଭାଙ୍ଗି ତାକୁ ବାହୁଡ଼ା ଦିନ ଠାକୁର ରିଟର୍ନ କରିବେ, ଡାକିବାକୁ ଆସିଥିଲେ ମା ଲକ୍ଷ୍ମୀ। ଆଉ କୁମ୍ଭ ମୋର ବହୁତ ବୁଲିଲୁ, ଏବେ ରୁମ୍କୁ ରିଟର୍ନ କରିବା। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ କିଛି ଦିନ ମୁଁ ବ୍ଲଗ୍ ଭିଡ଼ିଓ ବନାଉନଥିଲି, ସମୟ ପାଇଲି ତେଣୁ ଭିଡ଼ିଓ ବନେଇଲି। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବା ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ମୋର ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳଜନନୀ।